ବଦଳିବ କଟକ ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର। ବାଦାମବାଡ଼ି ବସଷ୍ଟାଣ୍ଡକୁ ଆଧୁନିକ ବସ୍ ଟର୍ମିନାଲରେ ପରିଣତ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ସରକାର। ସରିଛି ମାଷ୍ଟର ପ୍ଲାନ୍। 65 କୋଟି ଟଙ୍କା ବ୍ୟୟ ବିନିମୟରେ ନିର୍ମାଣ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ କରାଯିବ ନାମିତ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏବଂ କାର୍ଯ୍ୟକୁ 18 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ ହେବା ପାଇଁ ଯାଉଛି ଏବଂ ସୁନ୍ଦର ପରିକଳ୍ପନା ରହିଛି। ସବୁ ପ୍ରକାର ମଡର୍ଣ୍ଣ ଫାସିଲିଟିସ୍ ସେଥିରେ ମଧ୍ୟ ରହିବ।
ଖାନନଗର ନିକଟରେ ନିର୍ମାଣ ହେବାକୁ ଥିବା ଏହି ବସ୍ ଟର୍ମିନାଲରେ ରହିବ ସମସ୍ତ ଅତ୍ୟାଧୁନିକ ସୁବିଧା। ଏଥିରେ ଏକ ବୃହତ୍ ଟର୍ମିନାଲ ବିଲ୍ଡିଂ, ସାଧାରଣ ଯାତ୍ରୀବାହୀ ଓ ମୋ ବସ୍ ପାଇଁ ସ୍ଥାନ, ଯାନ ମରାମତି ଓ ରକ୍ଷଣାବେକ୍ଷଣ କ୍ଲବ, ଚାରିଚକିଆ ଯାନ ଓ ଅଟୋ ପାଇଁ ସମସ୍ତ ପାର୍କିଂ ବ୍ୟବସ୍ଥା କରାଯିବ। 1,18,000 ବର୍ଗ ଫୁଟରେ ତିନି ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇ ଏଥିରେ ଯାତ୍ରୀ ବିଶ୍ରାମସ୍ଥଳ, food court, clock room, ticket ଗୃହ, ଇ ଯାନ ଚାର୍ଜିଂ ପଏଣ୍ଟ, ଛାତ ଉପରେ ବର୍ଷାଜଳ ସଂରକ୍ଷଣ ଏବଂ ସୌର ପ୍ୟାନେଲ ମଧ୍ୟ ରଖାଯିବ। ଏହା ସହ ଗୋଟିଏ ସମୟରେ 180ଟି ବସ୍ ପାର୍କିଂ ବ୍ୟବସ୍ଥା ରହିବ ଟର୍ମିନାଲରେ। ଟର୍ମିନାଲ ନିର୍ମାଣ ପୂର୍ବରୁ ଅନେକ ସରକାରୀ ତଥା ବେସରକାରୀ ଜମିକୁ ଅଧିଗ୍ରହଣ କରିବ ପ୍ରଶାସନ, ଯାହାଫଳରେ ଅନେକ ବଡ଼ ବଡ଼ ସପିଂ ମଲ୍, ହୋଟେଲ, ଧର୍ମାନୁଷ୍ଠାନ, ସ୍କୁଲ ଏବଂ ପାଠାଗାର ଆଦି ଉଚ୍ଛେଦ ହେବ। ଆଉ ଏନେଇ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ଥଇଥାନ ପ୍ୟାକେଜ, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ।
କଟକ ମାଟିର ପୁଅ ଭାବରେ କଟକକୁ ଗୋଟେ ନୂତନ ରୂପରେଖ ଦେବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ଅନୁରୋଧ କରାଯାଇଥିଲା, 3 କୋଟି ଟଙ୍କା 18 ମସିହାରେ ସ୍ୟାଙ୍କସନ୍ କରିଥିଲେ ବାଦାମବାଡ଼ି ବସଷ୍ଟାଣ୍ଡକୁ ମଡର୍ଣ୍ଣାଇଜେସନ୍ କରିବାରେ। ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ହେଇଛି।
ୟା ପୂର୍ବରୁ ବି ମୁଁ ଆସିଥିଲି। ଏଇଟା ଏବେ ଟିକେ ଯେମିତି ଯାହା ଅଛି ଠିକ୍ ଅଛି, କିନ୍ତୁ ୟାର ଆହୁରି ବହୁତ କିଛି ଡେଭଲପମେଣ୍ଟ କରିବାର ଅଛି। ସିଟିଂ ଆରେଞ୍ଜମେଣ୍ଟ ଭଲସେ କରନ୍ତୁ, ୱାସରୁମ୍ ବଗେରା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର।
ବାଦାମବାଡ଼ି ବସଷ୍ଟାଣ୍ଡକୁ ଦିନକୁ 5000 ବସ୍ ଯାତାୟାତ କରୁଥିବା ବେଳେ ଏଠାରୁ ବହୁ ସଂଖ୍ୟାରେ ଯାତ୍ରୀ ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବା ଆସିବା କରୁଛନ୍ତି। ଏହି ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ବସ୍ ଟର୍ମିନାଲ ଭଳି ବଡ଼ ଭେଟି ଦେଇଛନ୍ତି ସରକାର। ଏଥିସହିତ କାଠଯୋଡ଼ି ରିଙ୍ଗ ରୋଡକୁ ମଧ୍ୟ ସମ୍ପ୍ରସାରିତ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.